Come back to channel. ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ବାହାରେ ତ ପାଗଟା ପୁରା ମସ୍ତ ଅଛି, ତ ସେଥିପାଇଁ ସେଥିପାଇଁ ଭାବିଲୁ ଗୋଟେ କୁଆଡ଼େ ଯିବୁ।
ଦେଖନ୍ତୁ, କାଙ୍ଗାଳି ଗୋଟେ ଆସିଛି।
କୁଆଡ଼େ ଯାଉଛୁ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ ଯାଉଛୁ କୁଆଡ଼େ। ଯିବା ଆଉ। ପୁରା ବର୍ଷା ପାଗ, ପୁରା ବର୍ଷା, କାଚିକି ବର୍ଷା ହେଉଛି। ଅନ୍ଧାର କରିକି ଆସିଲାଣି ଆଗରୁ। ପାହାଡ଼ଟା ପୁରା ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଉପରେ ଯେ ପୁରା ଧୂଆଁଳିଆ, ପୁରା ଧୂଆଁ। ସେଟା ବର୍ଷା ହେଇଛି ନା ଖରା କରୁଛି? ବର୍ଷା।
ବର୍ଷାଟା ପାହାଡ଼କୁ ଢାଙ୍କିକି ରଖିଛି।
ଫାଇନାଲି ଆସିକି ପହଞ୍ଚିଗଲେ ନୀଳଗିରି।
ବର୍ଷା।
ନା।
କିଏ ଗାଧାଏ? ଠାକୁର ରାଜବାଟୀ।
ଆଉ ଦେଖନ୍ତୁ।
ଏଇଠି ଫାଇନାଲି ଆସିକି ପହଞ୍ଚିଗଲି ନୀଳଗିରି ଜଗନ୍ନାଥ ମନ୍ଦିର। ଆଉ ବହୁତ ଦିନ ପରେ ଆସିଛି ବୋଲି ମନ ପୁରା ବହୁତ ଖୁସି। ଆଣ୍ଡ ଏଇଠି ଆଜିକାର କ୍ଲାଇମେଟ୍ ଏତେ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଜଗାର ଦର୍ଶନ ମିଳିବ, ମନ ପୁରା ଖୁସି।
ମନ୍ଦିର ଭିତରେ ତ ଫଟୋ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରୁ ବାହାରୁ ଯାହା ଭିଡ଼ିଓ କରିବା କଥା।
କନ୍ୟା ଦିଦି ଆମର ଦେଖା ହେଲେ। କନ୍ୟା ଦିଦି ଏକ୍ଜାମ ଦେଇକି ଆସିଛନ୍ତି। କନ୍ୟା ଦିଦିର ଏକ୍ଜାମ ବହୁତ ଭଲ ହେଇଛି।
ତୁ କଣ, ସିଏ ଏକ୍ଜାମ ଦେଇଛନ୍ତି, ତୁ ରାଇଟର ଯାଇଥିଲୁ, ହେଲେ କହୁଛୁ ଭଲ ହେଇଛି ବୋଲି।
ଆଉ ରହିବ ସେଠି, ପାଠ ପଢିବ, ଆମ ମେସରେ ଖାଇବ, ଏଠି ମାଉସୀ ତ ରହୁଛି, ଆଉ କିସ ଅଛି? ଯିବା ନା?
କିଛି ଜାଣିନି ଛୁଆଟା ଏଇନା ପୁରା ଶାନ୍ତ।
ଛୁଆ ହେଲା, ତୁମର ଖାଲି ଗୋଟେ ମାନେ ଅପନିନ୍ଦା ଦଉଛ ଆମ ଛୁଆଟାର।
ହଁ, ଅପନିନ୍ଦା ଆମେ ଦଉଛେ।
ଆମ ସୁନା ଛୁଆଟା ନା ମାମା, ଖାଲି ମିଛ କଥା କହୁଛନ୍ତି ନା? ଏଇ ମାଉସୀଟା ମିଛ ଛୁଆଟା ନା?
ମାଉସୀ ତ ତା ଜୀବନର ସବୁଠୁ ବଡ଼ ଶତ୍ରୁ ମାଉସୀ।
ଖାଲି ମିଛ କଥା।
ମତେ ଦେଖାନି, ମତେ ଲୋକ ଦେଖା କନ୍ୟା ଦିଦି, କନ୍ୟା ଦିଦି ଲୋକଟା
ଦେନ୍ ଏଇଠି ମୋର ସବସ୍କ୍ରାଇବର ଭଉଣୀର ସାଙ୍ଗ ସହିତ ଦେଖା ହେଇସାରିଲା ପରେ ଦେଖନ୍ତୁ, ଏଇଟା ରାଜବାଟିକାକୁ ଗଲାବେଳକୁ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ମସ୍ତ ଦେଖାଯାଉଛି। ଉପରୁ ପୁରା ଧୂଆଁଳିଆ ଦେଖାଯାଉଛି। ଆଉ ସିନେରୀ ତ ପୁରା ୱାଓ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଏଠି ସିନେରୀଟା। ବର୍ଷା ଉଠେଇଛି ନା, ସେଥିପାଇଁ ଆଜି ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି।
ସେ ଦେଖିଛି ରାଜବାଟୀ।
ଦେନ୍ ଆମେ ଚାଲିଲୁ ବର୍ତ୍ତମାନ ରାଜବାଟିକା ଭିତରକୁ, ରାଜବାଟୀ ବୁଲିବା ପାଇଁ ଯିବା। ଲୋକ ବି ଆଜି ବହୁତ ଗହଳି ଅଛନ୍ତି। ଏଠି ଚେମିଡ଼ି ଦ୍ୱାର, ଚେମିଡ଼ି ରୁହନ୍ତି ଏଠି, ଚେମିଡ଼ି ଚଁ ଚଁ ହୁଅନ୍ତି, ବଟ୍ ଆଜି ନାହାନ୍ତି କାହାନ୍ତି ଏଠି। ଫାଇନାଲି ଆମେ ଭିତରେ ଭିତରେ ରାଜବାଟିକାକୁ ଚାଲିଲୁ। ବର୍ଷା ହେଇଛି ବୋଲି ନା ଏତେ କିଛି ଖାସ୍ ଲାଗୁନି, ଖାଲି ଭ୍ୟୁଜ୍ ଭଲ ଆସିଲେ କ'ଣ ହେବ, ବଟ୍ ମାନେ ବର୍ଷାରେ ଚିପଚିପା ଲାଗୁଥିଲା, ବଟ୍ ଲୋକଙ୍କର ଗହଳି ବି ବହୁତ ଥିଲା। ଆଉ କେତେ ସୁନ୍ଦର ଦେଖାଯାଉଛି ରାଜରାଜୁଡ଼ା ବେଳର ଘର ଦ୍ୱାର, କେତେ ସୁନ୍ଦର। ଆଉ ଏଇଠି କ'ଣ ରାଣୀ ଗୁପ୍ତ ବାମ୍ଫ, ଏଇଟା ରାଣୀ ଗାଧେଇବା ପାଇଁ ଆସୁଥିଲେ ଏଇଠି। ୟାଙ୍କୁ ବି ଦେଖିବା ପାଇଁ ଲୋକଙ୍କର ବହୁତ ଗହଳି।
ଏଇ ଏଇ, कैसा लग रहा है?
अच्छा, कुछ ज़्यादा ही अच्छा लग रहा है। मैं तो खूब मजा आया। ଏଠିକାର ରାଣୀ ଦିନେ ମୁଁ ଥିଲି। ମୁଁ ଆଉ ଗୋଟେ ଜନ୍ମ ପାଇକି ମାନେ ମୋର ଇଭଲ୍ୟୁସନ୍ ହେଇକି ମୁଁ ଏବେ ମଣିଷ ହେଇଯାଇଛି। ମାନେ ମୁଁ ରାଣୀ ବି ମଣିଷ, ବାକି ଯେହେତୁ ମୁଁ ରାଣୀ ଥିଲି, ବାକି ଏବେ ଆଉ ରାଣୀ ନାହିଁ। ମୋ ବାପାଙ୍କର ନାଇଁ, ଏବେ ମୋ ବାପାଙ୍କର ପ୍ରିନ୍ସେସ୍, ପାପା କି ପ୍ରିନ୍ସେସ୍।
ଚାକରାଣୀ ହେଇଯାଇଛି ଏଇଟା। ଏଟା ହଉଛି ରାଜବାଟିକା।
ଏଠିକାର ରାଣୀ ଦିନେ ମୁଁ ଥିଲି। ମୋତେ ଦେଖିକି ଲାଗୁନି?
ସେଠୁ ମୋ ରାଜବାଟିକାରୁ ବୁଲିକି ଆସିଲା ପରେ ପଳେଇ ଆସିଲୁ ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ।
ଆରେ ପଡ଼ିଯିବ ରେ।
ପିଲାର ବଦମାସି।
ମନ ଖୁସି ନା ଛୁଆ?
ପ୍ରସାଦ ଖାଇବା ବେଳେ ଭିଡ଼ିଓ ଆଲାଉ ନଥିଲା। ପ୍ରସାଦ ଖାଇକି ଆସିଲା ବେଳେ ବାଟରେ ଗୋଟେ ଗଣେଶ ମେଢ଼, ଆଜି ଭସାଣି ଅଛି ବୋଧେ, ସେଥିପାଇଁ ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଆଉ ଏଠି ମାନେ ମେଢ଼ଟା ବହୁତ ସୁନ୍ଦର ଭାବରେ ସଜାସଜି ହେଇଥିଲା, ମସ୍ତ ଲାଗୁଛି ପୁରା।
ହଁ, ଆମେ ତୁ ବୋଧେ କହୁଛୁ ଆଖି ବନ୍ଦ କଲେ ତୁ ଭୁବନେଶ୍ୱର ଯିବା ପାଇଁ କାହାର ସନ୍ଧ୍ୟା ବେଳେ ଯିଦି।
ଟଙ୍କ ତୋରାଣି ମିଳେନି ଏଇଠି ମନ୍ଦିରରେ ଟଙ୍କ ତୋରାଣି। ଯାଉନ, ଖାଉନ। ପ୍ରସାଦ ବେଳକୁ ଖାଇଥିବ, ପେଟରେ ଜାଗା ନାହିଁ, କିନ୍ତୁ ଗୁପଚୁପ ଖାଇଲା ବେଳକୁ
ବଂଶ ସାରା ଲୋକ ଆସିଲେ, ବଂଶ ସାରା ଯଦି ଖାଇବ, ସମସ୍ତେ ଦବ, ମୁଁ ଖାଇମି ଆଉ।
ହଉ ହଉ।
ମୋର ତ ସେଟା ତ ପେଟ ନୁହେଁ।
ହଉ।
ଆମ ଓଡ଼ିଆ ସେଟା।
ଶାଳୀ ଭିଣେଇଙ୍କ କଜିଆ।
ପାଟି କରନି।
ଏଇଠି ଦେଖନ୍ତୁ, କେତେ ସାରା କାଶତଣ୍ଡି ଫୁଲ ଫୁଟିଛି। ଆଗକୁ ଦୁର୍ଗା ପୂଜା ବି ଆସିଲାଣି। ଧରିତ୍ରୀ ମା ବି ମା ଦୁର୍ଗାଙ୍କୁ ଆଗମନ କଲାଣି, ସ୍ୱାଗତ ଜଣାଇଲାଣି। ସେଥିପାଇଁ ବହୁତ ସାରା କାଶତଣ୍ଡି ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ନା?